ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ନୂତନ ବର୍ଷ 2023। ଏହାର ମୂଳ ଅଙ୍କଟି ନିରୂପଣ କରିବା। 2, 0, 2 ଏବଂ 3 ସଂଯୋଗ କଲେ ଗୋଟିଏ ଅଙ୍କ ବାହାରୁଛି, ସେ ଅଙ୍କଟା ହେଲା 7। ଅଧିପତି ଗ୍ରହ ହେଲେ ବିଶ୍ୱ ପ୍ରସିଦ୍ଧ କିରଙ୍କର ମତ ଅନୁଯାୟୀ କେତୁ। ତେବେ ଧାରାବାହିକ ଭାବରେ ଆମେ ଯେଉଁ ଆଲୋଚନା କରୁଥିଲେ ଗୋଟେ ରାଶିଚକ୍ରର ତିନୋଟି ନକ୍ଷତ୍ର ଅନୁସାରେ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା। ଆଜି ଆଲୋଚନା କରିବା ଧନୁ। ଧନୁ ହେଲା 19, 20 ଏବଂ 21। ତେବେ 19/9 ମୂଳା ନକ୍ଷତ୍ର, ଧନୁ ରାଶି, ମୂଳାର ଅଧିପତି ହେଲେ କେତୁ, ଧନୁର ଅଧିପତି ବୃହସ୍ପତି। ତେବେ ଶୁଭ ଫଳ କିଭଳି ପାଇବେ, କେତେ ପରସେଣ୍ଟ ପାଇବେ ଜାଣିବା କେମିତି ନା, ଗୋଟେ ଗ୍ରହମାନଙ୍କର ଟେବୁଲ ରହିଯାଇଛି। ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଏବଂ କେତୁ। ଏ ପାର୍ଶ୍ୱରେ ହେଲେ ଶୁକ୍ର, ଶନି, ବୁଧ ଏବଂ ରାହୁ। କେତୁ ଯେଉଁ ପାର୍ଶ୍ୱରେ, ବୃହସ୍ପତି ସେଇ ପାର୍ଶ୍ୱରେ। ତେବେ 19/9 100 ଭାଗ ଶୁଭଫଳ ପାଇବେ। 20/9, 20 କହିଲେ ପୂର୍ବାଷାଢ଼ା ଧନୁ, ପୂର୍ବାଷାଢ଼ା ହେଲା ଅଧିପତି ହେଲେ କି ଶୁକ୍ର ଏବଂ ଧନୁରାଶି ଅଧିପତି ହେଲେ ବୃହସ୍ପତି। ଶୁକ୍ର ଗୋଟେ ପାର୍ଶ୍ୱରେ, ବୃହସ୍ପତି ଗୋଟେ ପାର୍ଶ୍ୱରେ, କେତୁ ହେଲେ 2013 ମସିହାର ଅଧିପତି। ତେବେ ଏଠି 75 ଭାଗ ଶୁଭଫଳ ପାଇବେ। 21/9 ଉତ୍ତରାଷାଢ଼ା ଧନୁ, ଉତ୍ତରାଷାଢ଼ା ହେଲା ଅଧିପତି କିଏ? ରବି। ଧନୁର ଅଧିପତି ବୃହସ୍ପତି। ରବି ଏବଂ ବୃହସ୍ପତି କେତୁ ଗୋଟେ ବର୍ଷ ଥିବା ତ 100 ଭାଗ ଶୁଭଫଳ ପାଇବେ। ତେବେ ଆମେ ଜାଣିଲେ ଯେ ଧନୁରାଶିର ତିନୋଟି ନକ୍ଷତ୍ର ହେଲା ମଧ୍ୟ 100 ଭାଗ କିଏ ପାଉଛନ୍ତି, 75 ଭାଗ କିଏ ଫଳ ପାଉଛନ୍ତି। ଦେଖିଲେ 2023 ମସିହା ଆରମ୍ଭରୁ ଯଦି କିଛି ଶାରୀରିକ ବା ମାନସିକ ବା ପରିବେଶ ବା ପାରିପାର୍ଶ୍ୱିକ କିଛି ପୀଡ଼ା ଅନୁଭବ କରିଲେ, କାରଣ ଏ ଅଙ୍କଟି ପରିବର୍ତ୍ତନ ଦ୍ୱାରା ଚାଲିଚଳନ, ଆଚାର ବ୍ୟବହାର, ପରିବେଶ ପାରିପାର୍ଶ୍ୱ ଉପରେ ପ୍ରଭାବ ପଡ଼ିଥାଏ। ତେବେ ସେଠି ସତର୍କତା ଅବଲମ୍ବନ କ'ଣ କରିବେ ଜାଣିଲେ। 2022 ମସିହାରେ ମୋର ସେ ଧନୁରାଶି ଥିଲା, କିନ୍ତୁ ଶୁଭ ଫଳ ହେଉଥିଲା। 23 ଆରମ୍ଭରୁ 5 ଦିନ, 7 ଦିନ, ସପ୍ତାହେ ଭିତରେ ଦେଖିଲେ ଯେ ମୋ ଅଶୁଭ ହେଉଛି, ସେଠି କ'ଣ କରିବେ ନା, ରାଶି ଅଧିପତି ଧନୁରାଶିର ଅଧିପତି ହେଲେ ବୃହସ୍ପତିଙ୍କ ବାରରେ, ଗୁରୁବାରରେ ଆମିଷ ଖାଇବେନି, ନିରାମିଷ ଭୋଜନ କରିବେ। ଏବଂ କେତୁ 2023ର ଅଙ୍କର ଅଧିପତି, ତେଣୁ କୁକୁରଙ୍କୁ କିଛି ଭୋଜନ ଦେବାକୁ ଚେଷ୍ଟା କରିବେ ସକ୍ଷମ ଅନୁସାରେ, ବାଧ୍ୟବାଧକତା ନୁହଁ, ଶ୍ରଦ୍ଧାରେ। ଇଏ ଥିଲା 2000 ମାନେ 23 ମସିହା ପାଇଁ 12ଟି ରାଶିର ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା ଧାରାବାହିକ ଆମେ ଆଲୋଚନା ଚକ୍ରରେ ଆଜି ଧନୁରାଶିର 19, 20, 21 ବିଷୟରେ ଆଲୋଚନା କରୁଥିଲେ। ତେବେ ଏଇଭଳି ପରିପ୍ରେକ୍ଷୀରେ ଆଲୋଚନା କରିବା। ଆଗାମୀ ମଧ୍ୟରେ ଆଲୋଚନା କରିବା ମକର ରାଶି ସମ୍ପର୍କରେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର କରୁଥିବେ, ତତ୍ସଙ୍ଗେ ସୁମତାମତ ଦେଉଥିବେ। ରହୁଛି, ଜୟ ଜଗନ୍ନାଥ।